ଟ୍ୱିଟର ମ୍ୟାନ୍ ରାଜୁ କୁମାର ଦଳାଇ ଟ୍ୱିଟର ବା ଏକ୍ସ ଜରିଆରେ ଲୋକଙ୍କ ସମସ୍ୟାର ସମାଧାନ କରୁଥିବାରୁ ରାଜୁ କୁମାର ଦଳାଇ ଜଣେ ଟ୍ୱିଟର ମ୍ୟାନ୍ ଭାବେ ପରିଚିତ ହୋଇଛନ୍ତି। ରାଜୁ କୁମାର ଦଳାଇ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟସ ଆଟା ଆସୋସିଏସନର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ କୋଅର୍ଡିନେଟର ଭାବେ କାମ କରୁଛନ୍ତି। ଲୋକଙ୍କ ସମସ୍ୟା ଦେଖି ପ୍ରତିଦିନ ରାଜୁ ଟ୍ୱିଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସମସ୍ୟାଗୁଡ଼ିକ ସମାଧାନ କରିଆସୁଛନ୍ତି। 2 ବର୍ଷ ଭିତରେ ସେ 10,000ରୁ ଅଧିକ ସମସ୍ୟାର ସମାଧାନ କରିପାରିଥିବା ଜଣାପଡ଼ିଛି। ଟିମ୍ ଆଟାର କର୍ମକର୍ତ୍ତା ସାରା ରାଜ୍ୟରେ କାମ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ପାଇଁ ରାଜୁକୁ ରଖାଯାଇଛି ଭୋଗରାଇ ବ୍ଲକ କୋଅର୍ଡିନେଟର। ଭୋଗରାଇ ବ୍ଲକ ସୁନାଧର ବସାଣ ପଞ୍ଚାୟତ ସୁନାଧର ବସାଣ ଗ୍ରାମର ମାତା ପାର୍ବତୀ ଦଳାଇ ଓ ପିତା ରମେଶ ଦଳାଇଙ୍କ ସାନ ପୁଅ ରାଜକୁମାର ଦଳାଇ ପ୍ରତିଦିନ କାମ କରିବା ସହିତ ଲୋକଙ୍କ ସମସ୍ୟା ବାବଦରେ ପ୍ରତିଦିନ କିଛି ନା କିଛି ଟ୍ୱିଟରରେ ପୋଷ୍ଟ କରିଥାନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାଜୁ ବାରମ୍ବାର ପୋଷ୍ଟ କରିଥାନ୍ତି ଆଉ ଶେଷରେ ପ୍ରଶାସନ ବାଧ୍ୟ ହୋଇଥାଏ ସମାଧାନ କରିବାକୁ। ଆଜି ଯାଇ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରାୟ 4320ଟିରୁ ଅର୍ଦ୍ଧ ସମସ୍ୟା ଟ୍ୱିଟର କରିଥିବା ବେଳେ ସେଥିମଧ୍ୟରୁ 1000 ସମସ୍ୟା ସମାଧାନ କରିପାରିଛନ୍ତି। ତାଙ୍କର ଟ୍ୱିଟ୍ କାରଣରୁ ଅନେକ ସମସ୍ୟାର ସମାଧାନ ହୋଇପାରୁଥିବାରୁ ସେ ଏକ ଟ୍ୱିଟର ମ୍ୟାନ୍ ଭାବେ ବେଶ୍ ପରିଚିତ। ଆଜିର ଯୁବପିଢ଼ି ଅଧିକାଂଶ ସମୟରେ ନିଜର ମନୋରଞ୍ଜନ ନିମନ୍ତେ ସୋସିଆଲ ମିଡିଆକୁ ବ୍ୟବହାର କରୁଥିବା ବେଳେ ଯୁବ ସମାଜସେବୀ ରାଜୁ ଏହାକୁ ସମାଜସେବା ପାଇଁ ଉପଯୋଗ କରୁଛନ୍ତି। ତାଙ୍କ ଟ୍ୱିଟରରେ ଅନେକ ଦୁଃଖୀ, ଅସହାୟ, ଗରିବ, ବୃଦ୍ଧା, ଭିନ୍ନକ୍ଷମ, ବିଧବା ଭତ୍ତା, ରାସନ, ବ୍ୟାଙ୍କ, ରେଳ, ପୋଷ୍ଟାଲ, ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ, ସ୍କୁଲ, କଲେଜ ସମସ୍ୟା, ପାନୀୟ ଜଳ ସମସ୍ୟା, ରାସ୍ତା ନିର୍ମାଣ, ବିଦ୍ୟୁତ ବିଭାଗ ପରି ଅନେକ ସମସ୍ୟା ସମାଧାନ କରି ବରିଷ୍ଠ ନାଗରିକଙ୍କ ମୁହଁରେ ସେ ହସ ଫୁଟାଇ ଦେଉଛନ୍ତି। ଆଗକୁ ଏମିତି କାର୍ଯ୍ୟ ଜାରି ରଖିବେ ବୋଲି ରାଜକୁମାର ଦଳାଇ କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ନମସ୍କାର, ମୁଁ ରାଜକୁମାର ଦଳାଇ, ଟ୍ୱିଟର ଆକ୍ଟିଭିଷ୍ଟ, ଗ୍ରାମ ସୁନାଦର୍ଶନ, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ମୁଁ ଟ୍ୱିଟରକୁ 2023 ମସିହା ପାଖରୁ ବ୍ୟବହାର କରି ଆସୁଛି। ସେଥିମଧ୍ୟରୁ 4000 ଟ୍ୱିଟ୍ କରିସାରିଲା ପରେ 1000 ସମସ୍ୟାର ସମାଧାନ କରିସାରିଛି। ସେଥିମଧ୍ୟରୁ ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା, ବ୍ୟାଙ୍କ, ରେଳ, ପୋଲିସ ବିଭାଗ ଏବଂ ଇତ୍ୟାଦି ପରି ଅନେକ ସମସ୍ୟା ସମାଧାନ କରିପାରିଛି। ତ ଆପଣମାନେ ବି ନିଜ ନିଜ ଟ୍ୱିଟରକୁ ବ୍ୟବହାର କରି ସମସ୍ୟାର ସମାଧାନ କରିପାରିବେ। ତ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ଟ୍ୱିଟରକୁ ବ୍ୟବହାର କରି ସମସ୍ୟାର ସମାଧାନ ପାଆନ୍ତୁ। ଧନ୍ୟବାଦ।